ଦେବ କୈଳାସପତି।
ଏଥର ବି ବୋଲବମ୍ ମନା, ଜଳ ଧରି ଯାତ୍ରା କରିପାରିବେନି କାଉଡ଼ିଆ, ଶୈବପୀଠରେ କରିପାରିବେନି ଜଳଲାଗି। ଶ୍ରାବଣ ମାସ ପାଇଁ ଏହି ନିୟମ ଲାଗୁ କରିଛନ୍ତି ଏବେ ରାଜ୍ୟ ସରକାର। ଅର୍ଥାତ୍ ଜୁଲାଇ ଏବଂ ଅଗଷ୍ଟ ମାସରେ କାଉଡ଼ିଆ ଯାତ୍ରା ବନ୍ଦ ରହିବ। ରାଜ୍ୟରେ କରୋନା ସ୍ଥିତିରେ ସୁଧାର ନ ଆସିଥିବାରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ କାଉଡ଼ିଆମାନେ କୌଣସି ଧାର୍ମିକ ସ୍ଥଳକୁ ଜଳ ଉଠାଇ ପାରିବେ ନାହିଁ କି ରାସ୍ତାରେ କଳସ ଧରି ମନ୍ଦିର ଅଭିମୁଖେ ଯାତ୍ରା କରିପାରିବେ ନାହିଁ। ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ଯୋଗୁଁ ଗତ ବର୍ଷ କାଉଡ଼ିଆ ଯାତ୍ରାକୁ ରାଜ୍ୟ ସରକାର ବାରଣ କରିଥିଲେ। ଚଳିତ ବର୍ଷ ମଧ୍ୟ ରାଜ୍ୟରେ କୋଭିଡ-19ର ଦ୍ୱିତୀୟ ଲହର ଜାରି ରହିଛି। ଏବେ ବି 2000 ଉପରେ ରହୁଛି ଦୈନିକ ସଂକ୍ରମଣ ସଂଖ୍ୟା। ଏହାକୁ ନଜରରେ ରଖି ବୋଲବମ୍ ଯାତ୍ରା ଉପରେ କଟକଣା ଲଗାଇଛନ୍ତି ସରକାର। ଚଳିତ ମାସ 25 ତାରିଖରୁ ଶ୍ରାବଣ ମାସ ଆରମ୍ଭ ହେବ। ଏହା ଅଗଷ୍ଟ 22ରେ ଶେଷ ହେବ। ଶ୍ରାବଣ ମାସର ପ୍ରଥମ ସୋମବାର ଜୁଲାଇ 26ରେ ପଡ଼ିବ। ଚଳିତ ବର୍ଷ ଶ୍ରାବଣ ମାସରେ 5ଟି ସୋମବାର ପଡ଼ୁଛି। ବୋଲବମ୍ ଭକ୍ତମାନେ ସୋମବାର ଶିବ ମନ୍ଦିରରେ ଜଳାଭିଷେକ କରିବା ପୂର୍ବରୁ ଶୁକ୍ରବାର, ଶନିବାର ଏବଂ ରବିବାର ଜଳାଶୟରୁ ପାଣି ଉଠାଇ ଯାତ୍ରା କରିଥାନ୍ତି। କିନ୍ତୁ ବୋଲବମ୍ ଯାତ୍ରା ସମୟରେ ସାମାଜିକ ଦୂରତା ତଥା କୋଭିଡ କଟକଣା ଉଲ୍ଲଂଘନ ହେବାର ଆଶଙ୍କା ଥିବାରୁ ସରକାର ଏବର୍ଷ ମଧ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି।